ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଦୟା। ଏ ବର୍ଷ 22-23 ପାଇଁ ପୁଣି ରାଜଧାନୀରେ କଣ୍ଟିନ୍ୟୁ କଲି। ତ ରାଜଧାନୀର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟା ହେଉଛି, ରାଜଧାନୀ ପାର୍ଟି ଯଦି ମାର୍କେଟରେ କିଛି ପ୍ରଭାବ ପକାଇଛି ଆଉ ଲୋକମାନଙ୍କର ଭଲ ପାଇବା ମିଳିଛି, ତାର କାରଣ ହେଉଛି ନାଟକ। ନାଟକ ଉପରେ ରାଜଧାନୀ ଅପେରା ପ୍ରଥମ ଗୁରୁତ୍ୱ। ଅନ୍ୟ କଥା ମୁଁ କହିବିନି, ଆପଣମାନେ ଦେଖିଲେ ଜାଣିବେ, କିନ୍ତୁ ନାଟକ ହେଉଛି ପ୍ରଥମ କଥା। ତେଣୁ ଆମେ ଗଲାଥର ଯେଉଁ ନାଟକ ସବୁ କରିଥିଲୁ, ସିଂହଦ୍ୱାର ମନା ସ୍ୱର୍ଗଦ୍ୱାର ମନା ହେଉ, ଆପଣଙ୍କର ବର୍ଣ୍ଣବୋଧ ହଜିଯାଇଛି ହେଉ, ଆପଣଙ୍କର ଯେଉଁ ଚାରୋଟି ନାଟକ ନେଇକି ଆମେ ଯାଇଥିଲୁ, ଏଥର ଆଉ ଥରେ ଆଉ ଗୋଟେ ବମ୍ ନେଇକି ଯାଉଛୁ ଆମେ। ଏଥର ଆମେ ମଇଦାନକୁ ଓହ୍ଲାଉଛୁ ଗୋଟେ ବମ୍ ନେଇକି। ବମ୍ ହେଉଛି ଚନ୍ଦ୍ରବଦନୀର ଚଉଠି ରାତି। ତ ଆପଣମାନେ ଭଲିକି ଜାଣିଛନ୍ତି, ଦୟା ଯେଉଁ ଅନୁଷ୍ଠାନ ରୁହେ ସେଠି କିଛି ଡିଫରେଣ୍ଟ କରିବାକୁ ଚେଷ୍ଟା କରେ ଏବଂ ସେଥିପାଇଁ ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି ବୋଲି ମୋର ପୂର୍ଣ୍ଣ ବିଶ୍ୱାସ। ଆପଣମାନଙ୍କ ଆଶୀର୍ବାଦ ରହିଲେ ଯେମିତି ପୂର୍ବ ବର୍ଷ ଭଳି ମୁଁ ଗୋଟେ ଗୋଟେ ଅନୁଷ୍ଠାନର ଟିକେ ଡିଫରେଣ୍ଟ ଟାଇପ୍ର କାହାଣୀ, ଡିଫରେଣ୍ଟ ଟାଇପ୍ର ନାଟକ, ଯାତ୍ରାର ଧାରା ବଦଳୁ ଗୋଟିଏ ଲୋକ ସବୁବେଳେ ସ୍ୱର ଉଠାଉଥିବା ଦୟା ଏଥର ପୁଣି ଗୋଟେ ଚନ୍ଦ୍ରବଦନର ଚଉଠି ରାତି ଗୋଟେ ଡିଫରେଣ୍ଟ ନାଟକ ହେବ ଏବଂ ନିଶ୍ଚିତ ଭାବରେ ଏଥର ଯାତ୍ରାର ଗୋଟେ ନୂଆ ଟେଷ୍ଟ ପାଇବେ ଦର୍ଶକମାନେ। ଏମିତି ତ ଅନେକ ଲୋକ ଅନେକ କଥା କୁହନ୍ତି, ସବୁବେଳେ କହନ୍ତି ଯେ ଆମର ଭଲ ହେବ, ଆମେ ଭଲ କରୁଛୁ, କିନ୍ତୁ ଦୟା କହିବାର ତାତ୍ପର୍ଯ୍ୟ ଅଛି ଅଲଗା କିଛି। ଆପଣମାନେ ୟାର ଉଦାହରଣ ଆଗରୁ ପାଇଛନ୍ତି। ତେଣୁ ନିଶ୍ଚିତ ଚନ୍ଦ୍ରବଦନର ଚଉଠି ରାତି ଗୋଟେ ଅଲଗା ଟାଇପ୍ର ନାଟକଟେ ହେବ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଯାତ୍ରାରେ ହେଇନି।
କ'ଣ କାହାଣୀ ରହିଛି, ଦର୍ଶକ କାହିଁକି ଆସିବେ?
କାହାଣୀ ତ କହିହେବନି ଏଠି, କାହାଣୀ କହିବିନି, କିନ୍ତୁ ଏଇଟା ହେଉଛି ଯେମିତି ଆପଣଙ୍କର ସମ୍ପୂର୍ଣ୍ଣ ହାସ୍ୟରସାତ୍ମକ ନାଟକଟିଏ, ପୁରା ଫୁଲି କମେଡ଼ି ଷ୍ଟୋରି। କମେଡ଼ିରେ ଯାଉଛି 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 ଯାଉଛି, କମେଡ଼ିରୁ ପୁଣି ଟର୍ନ କରୁଛି ଟ୍ରାଜେଡ଼ିକୁ। ତ ଏଇଟା ଗୋଟେ ନିଶ୍ଚିତ ଦର୍ଶକଙ୍କୁ ନୂଆ ଲାଗିବ, ଏମିତି ନାଟକ ଯାତ୍ରାରେ କେବେ ହେଇନାହିଁ। ଆଉ ହାସ୍ୟରସକୁ ନେଇକି ଯେ ନାଟକ ହେଇପାରେ, ସମ୍ପୂର୍ଣ୍ଣ 4.5 ଘଣ୍ଟା ଧରି ଦର୍ଶକକୁ ବସେଇ ହୁଏ, ତାର ପ୍ରମାଣ ଦେବ ଆସନ୍ତା ବର୍ଷକୁ ରାଜଧାନୀ ଅପେରା ଚନ୍ଦ୍ରବଦନର ଚଉଠି ରାତି ନାଟକରେ।
ଆଉ ଏଇ ବର୍ଷ ସହଯୋଗ କରିବା ପାଇଁ ଆପଣଙ୍କର ଯୋଡ଼ି ଅଛି ଯେମିତି ପ୍ରତାପ ମହାନ୍ତି, ଆଉ କେତେ ଇଏ କଲେଣି?
ଆଜ୍ଞା, ଏଥର ତ ଆମର ଟିମ୍ରେ ପ୍ରତାପ ମହାନ୍ତି ଯୋଡ଼ି ହେଇଛନ୍ତି ମୋ ସାଙ୍ଗରେ। ତାର କାରଣ ହେଉଛି ପ୍ରଭାକର ଭାଇ ସେପଟକୁ, ଆମର ଯେହେତୁ ଗୋଟିଏ କମ୍ପାନୀ, ସେପଟକୁ ରାଜଧାନୀ ମିଡ଼ିଆ ହାଉସ୍ ଗୋଟିଏ ଇଏ, ତେଣୁ ସେପଟେ ପାର୍ବତୀକି ଟ୍ରାନ୍ସଫର୍ ହେଇଛନ୍ତି ଆମର ପ୍ରଭାକର ଭାଇ, ଆଉ ତାଙ୍କ ଜାଗାରେ ଆସିଛନ୍ତି ପ୍ରତାପ ବାବୁ। ପ୍ରତାପ ବାବୁ ଆପଣମାନେ ଜାଣିଛନ୍ତି, ସେ ନିଶ୍ଚିତ ଭଲ ଆର୍ଟିଷ୍ଟ ଜଣେ, କିଛି ଅସୁବିଧା ହେବନି। ଆଉ ସେପଟେ ବି ଭଲ ହେବ, ଏପଟେ ବି ଭଲ ହେବ, କିଛି ଅସୁବିଧା ହେବନି।
କେତେ ମନୋରଞ୍ଜନ ପାଇବେ ଏଥର ଦର୍ଶକ?
ନିଶ୍ଚିତ ନିଶ୍ଚିତ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଆସନ୍ତା ବର୍ଷ ନିଶ୍ଚିତ ଦେଖାହେବ। ରହିଲି, ସିନ୍ ପଇଲାଣି।